ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁମାନେ, ଆଜି ଶନିବାର, ଶନିଦେବଙ୍କ ବାର। ଟିକିଏ ପ୍ରାର୍ଥନା, ବୀଜ ମନ୍ତ୍ର ଓଁ ସଂ ଶନିଦେବାୟ ନମଃ। ଆସିବା ଟିକେ ବିଷୟବସ୍ତୁ ଉପରକୁ। ଶନିଦେବ ହେଉଛନ୍ତି ନ୍ୟାୟର ଦେବତା। ନ୍ୟାୟୀ ଧର୍ମୀମାନଙ୍କ ଉପରେ ସେ ଅତି ପ୍ରସନ୍ନ ଥାନ୍ତି। ସେମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସହାୟତା କରିଥାନ୍ତି। ମାତ୍ର ଅଧର୍ମୀ ଅନ୍ୟାୟମାନେ ତାଙ୍କ କୋପ ଦୃଷ୍ଟିରୁ ବର୍ତ୍ତି ପାରିନଥାନ୍ତି ଓ ଅନେକ ପ୍ରକାରର କଷ୍ଟ ଦୁଃଖ ଭୋଗ କରିଥାନ୍ତି। ଏହା ତ ବିଭିନ୍ନ ପୁରାଣମାନଙ୍କରୁ ଆମେ ଜାଣିଥାଉ। ଆଉ ଗୋଟିଏ କଥା, ଶନିଦେବ ଭକ୍ତଶ୍ରେଷ୍ଠ ହନୁମାନଜୀଙ୍କର ଅତି ପ୍ରିୟ। କାରଣ ରାବଣ ଦ୍ୱାରା ବନ୍ଦୀ ଥିବା ଶନିଦେବଙ୍କୁ ହନୁମାନଜୀ ବାବା ମୁକ୍ତ କରିଥିଲେ। ଶନିଦେବ ମଧ୍ୟ ହନୁମାନଜୀଙ୍କୁ କହିଥିଲେ, ମୋର କୋପଦୃଷ୍ଟି ତୁମ ଉପରେ ବା ତୁମର ଭକ୍ତମାନଙ୍କ ଉପରେ ରହିବ ନାହିଁ। କିନ୍ତୁ ଏକଦା ଶନିଦେବ ହନୁମାନଜୀଙ୍କୁ କହିଥିଲେ, ଏବେ ମୋର ସାଢ଼େସାତି ତୁମ ଉପରେ ପଡ଼ିବାକୁ ଯାଉଅଛି। ମାତ୍ର ହନୁମାନଜୀ ବାବା ସଦାସର୍ବଦା ସତ୍ୟ ଧର୍ମ ନ୍ୟାୟର ବ୍ରତୀ ଥିଲେ। ସେ ନ ଡରି ଶନିଦେବଙ୍କୁ ସ୍ୱାଗତ କରିଥିଲେ। ଯେତେବେଳେ ଶନିଦେବ ହନୁମାନଜୀ ବାବାଙ୍କ ମସ୍ତକ ଉପରେ ଆସି ବସିଗଲେ, ହନୁମାନଜୀ ବାବା ବଡ଼ ବଡ଼ ଶିଳାଖଣ୍ଡ ତାଙ୍କ ଲାଙ୍ଗୁଡ଼ ଦ୍ୱାରା ଆଣି ତାଙ୍କ ମୁଣ୍ଡ ଉପରେ ରଖିବାକୁ ଲାଗିଲେ। ସେ ଶିଳାଖଣ୍ଡର ଓଜନ ଶନିଦେବ ସମ୍ଭାଳି ପାରିନଥିଲେ। ହନୁମାନଜୀ ବାବାଙ୍କୁ ସେ କଷ୍ଟରୁ ମୁକ୍ତି ଦେବା ପାଇଁ କହିଥିଲେ ଓ ସେ ଦେଇଥିବା କଥା ମନେ ପକାଇ କ୍ଷମା ମାଗିଥିଲେ। ଏହା ତ ଜୟ ଶ୍ରୀ ହନୁମାନ ସିରିଏଲରେ ଚିତ୍ରିତ କରାଯାଇଅଛି ଏବଂ ସମସ୍ତେ ଜାଣିଥିବେ। କିନ୍ତୁ ଏହାର ଗୋଟିଏ ଅନ୍ୟ ଦୃଷ୍ଟି ଚିନ୍ତାଧାରା ମୋ ମନକୁ ଆସୁଅଛି। ଦେଖନ୍ତୁ ତାହା କି ପ୍ରକାର। ପ୍ରାୟ ସମସ୍ତେ ଏସବୁ ବିଷୟ ଜାଣିଥିବେ, ଦେଖିଥିବେ, ମାତ୍ର ମୋ ମନରେ ଅନ୍ୟ ଏକ ଦୃଷ୍ଟାନ୍ତ ଅଛି। ତାହା ହେଲା, ହନୁମାନଜୀ ବାବା ଶନିଦେବଙ୍କୁ ସୂଚାଇ ଦେଇଥିଲେ, ଦେଖ ଶନିଦେବ, ସୂର୍ଯ୍ୟଦେବ ତୁମର ପିତା। ତାଙ୍କୁ ମୁଁ ପିଲାବେଳେ ଏକ ସୁନ୍ଦର ଫଳ ଭାବି ଗିଳି ଦେଇଥିଲି। ଯଦି ତୁମେ ତୁମର ପ୍ରକୋପ ମୋ ଉପରେ ପ୍ରୟୋଗ କରିବାକୁ ଚାହଁ, ତେବେ ମୋତେ ତୁମ ପିତାଙ୍କ ସହିତ କରିଥିବା କାର୍ଯ୍ୟ ତୁମ ପାଖରେ କରିବାକୁ ବାଧ୍ୟ ହେବି। ଏହାଦ୍ୱାରା ତୁମର ଅସ୍ତିତ୍ୱ ବିଲୀନ ହୋଇ ହେବା ସହିତ ଅନ୍ୟାୟୀ ଅଧର୍ମୀମାନଙ୍କୁ ଶାସ୍ତି ଦେବା ପାଇଁ ତୁମେ ନଥିବ। ଚିନ୍ତା କରି କୁହ, କେଉଁଟା ଠିକ୍ ହେବ? ଏହା ଶୁଣି ଶନିଦେବ ହନୁମାନଜୀ ବାବାଙ୍କ ଉପରେ କୋପ ନ କରି ତାଙ୍କଠାରୁ ଦୂରେଇ ଯାଇଥିଲେ। ଏହା ଏକ କାରଣ ହୋଇନପାରେ କି? ଯଦି ବିଷୟବସ୍ତୁ ଭଲ ଲାଗିଲା, ତେବେ ସେୟାର, ଲାଇକ୍ ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଯଦି ଅନ୍ୟ କିଛି ଥାଏ, କମେଣ୍ଟ ଦ୍ୱାରା ବନ୍ଧୁମାନେ ନିଶ୍ଚୟ ଜଣାଇବେ। ଶନିବାରଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଶନିଙ୍କ ଶୁଭ ଦୃଷ୍ଟି ସମସ୍ତଙ୍କ ଉପରେ ରହିଥାଉ। ଧନ୍ୟବାଦ, ନମସ୍କାର।